Hello everyone, welcome back to my mini vlog. ଦେଖିପାରୁଥିବେ, ମୁଁ ମିରର ଆଗରେ ଛିଡ଼ା ହେଇ ଷ୍ଟାଇଲ୍ ମାରୁଛି। ଷ୍ଟାଇଲ୍ ତ ମାରୁଛି, ହେଲେ ଏବେ ମୁଁ ବାହାରିଛି ଯିବାକୁ। ଆମେ ସବୁ ଖଣ୍ଡଗିରି ମେଳା ବାହାରିଛୁ। ତ ଫାଷ୍ଟ ଆମେ ସ୍କୁଟି ଦୁଇଟା ଆଉ ଗୋଟେ ବାଇକ୍ରେ ବସିକି ସମସ୍ତେ ବାହାରିଲୁ। ବାଟରେ ମୁଁ ଦିଦିଙ୍କୁ ସ୍କୁଟିରେ ବସେଇଥିଲି ଆଉ ମୋର ଦିଅର ଦୁଇ ଜଣ ନଣନ୍ଦକୁ ବସେଇଥିଲେ। ତ ଆମେ ଡାଇରେକ୍ଟ ଯାଇ ପହଞ୍ଚିଲୁ ଖଣ୍ଡଗିରି ମେଳାଠି। ସେଇଠି ଆମେ ଫାଷ୍ଟ ଗାଡ଼ି ପାର୍କିଂ କରିଦେଲୁ। ତାପରେ ଭିତରକୁ ଗଲୁ। ଏତେ ହିଁ ଭିଡ଼ ହେଇଥିଲା, ବିଶ୍ୱାସ କରିବେନି, ଆଜି ବହୁତ ହି ଭିଡ଼ ହେଇଥିଲା। ଯେହେତୁ ସାଟର୍ଡ଼େ ସଣ୍ଡେ ବହୁତ ହି ଭିଡ଼ ହେଇଥାଏ। ତଥାପି ଯେହେତୁ ଆମେ ବୁଲିବାକୁ ଯାଇଥିଲୁ, ତ ଭିତରକୁ ଏଣ୍ଟ୍ରି କଲୁ। ଆମେ ଆଉ ବାବାମାନଙ୍କ ପାଖକୁ ଆଉ ଭିତରକୁ ଆଉ ଯାଇନୁ। ଆମେ ଫାଷ୍ଟ ଲେଟ୍ ହେଇଯାଇଥିଲା ତ ବୋଲି ଆମେ ଭିତରକୁ ଫାଷ୍ଟ ବୁଲିବାକୁ ଗଲୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମେ ଫାଷ୍ଟ ଗଲୁ ଏଠିକି, ଗୋଟେ କସ୍ମେଟିକ୍ ଦୋକାନ ଥିଲା ସେ। ଆଉ ଗାର୍ଲସମାନଙ୍କର ତ ମେନ୍ ଆଟ୍ରାକ୍ସନ୍ ହେଉଛି କସ୍ମେଟିକ୍। ସେଇଠି ଆମେ କିଛି କିଣୁ କି ନ କିଣୁ, ସେଇଠି ବହୁତ କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ ଥିଲା, ବହୁତ cute cute lip balm, lipstick, ଏଇସବୁ ବହୁତ ସାରା ଜିନିଷ ଥିଲା। ସେଗୁଡ଼ା ସବୁ ଆମେ ଟିକେ ଟିକେ ଦେଖିଲୁ। ଦେଖି ସାରିଲା ପରେ ଆମେ ତାପରେ ଗଲୁ ମେନ୍ ଆଟ୍ରାକ୍ସନ୍ ଆମର ଦୋଳି। ଦୋଳିରେ ବସିବାକୁ ତ ସମସ୍ତେ ପ୍ଲାନିଂ କରି ଗଲୁ। ହେଲେ ଦିଦି ଆମର ଏତେ ଡରୁଥିଲେ। ମୋତେ ବି ବହୁତ ଡର ଲାଗେ, ହେଲେ ବି ବହୁତ ଏନ୍ଜୟ ଲାଗେ। ଫାଷ୍ଟ ଯାହା ବି ହଉ, ବାଧ୍ୟ କରି ଆମେ ଦିଦିଙ୍କୁ ଫାଷ୍ଟ ବ୍ରେକ୍ ଡ୍ୟାନ୍ସରେ ବସେଇଦେଲୁ। ଆଉ ସମସ୍ତେ ବସାଇଲା ପରେ ବ୍ରେକ୍ ଡ୍ୟାନ୍ସ ଏତେ ଜୋରେ ଘୁରିଲା, ମାନେ ବହୁତ ହି ଡର ଲାଗିଲା। ମୁଁ ଆଉ ଦିଦିଙ୍କୁ ଏମିତି ଡର ଲାଗିଲା ଯେ ସେ ନେକ୍ସଟ ଆମେ ରାମଦୋଳିରେ ବସିବାକୁ ଗଲାବେଳେ ଯେତେ ଡାକିଲେ ବି ସେ ଆଉ ଗଲେନି। ସେ ଯାହା ବି ହଉ, ତାଙ୍କୁ ଆମେ ତଳେ ଛାଡ଼ିକି ଆମେ ଚାରିଜଣ ଗଲୁ ରାମଦୋଳିରେ ବସିବାକୁ। ଫାଷ୍ଟ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, ଯେହେତୁ ଫାଷ୍ଟ ରାମଦୋଳିଟା ଏତେ ସମୟ ସେ ଲୋକଙ୍କୁ ବୁଲଉଥିଲା, ସେମାନେ ବନ୍ଦ ହିଁ ହେଉନଥିଲା। ସେ ଯାହା ବି ଆମ ପାଳି ବି ଆସିଗଲା, ଆମେ ଯାଇ ବସିଲୁ। ମୋ ନଣନ୍ଦ ଏତେ ଡରୁଥିଲେ, କାରଣ ସେ ଫାଷ୍ଟ ଟାଇମ୍ ବସିଥିଲେ। ସେ ଫାଷ୍ଟରୁ ଲାଷ୍ଟ ଖାଲି ହନୁମାନ ଚାଳିଶା ଲଗାତାର ଗାଇ ଚାଲିଥିଲେ। ସେ ଦିଦି ତଳେ ଯେହେତୁ ଛିଡ଼ା ହେଇଥିଲେ, ତ ସେ ଆମମାନଙ୍କର ଭିଡ଼ିଓ ବନାଉଥିଲେ। ମୁଁ ଦେଖିଲି ତ ଟିକେ ହାଇ ବାଇ କରିଦେଲି। ତାପରେ ଆମେ ସମସ୍ତେ ଦୋଳି ଟିକେ ବସିକି ଏନ୍ଜୟ କଲା ପରେ ମୁଣ୍ଡ ବହୁତ ଜୋରସେ ବୁଲଉଥିଲା ରାମଦୋଳିରେ ସାଇଲେଣ୍ଟ ହେଇକି ବସିକି। ତାପରେ ଓହ୍ଲେଇକି ପଳେଇ ଆସିଲୁ ତଳକୁ। ତଳକୁ ଆସିକି ଆମେ ଟିକେ ଫାଷ୍ଟ କୁଲଫି ଗୋଟେ ଜାଗାରେ ଦେଖିଲୁ, ସେଇଠି ଟିକେ ଆମେ କୁଲଫି ଖାଇଲୁ। କୁଲଫି ଖାଇଲା ପରେ ଆଗକୁ ଗଲାବେଳକୁ ଗୋଟେ ଲୋକ ଚେୟାର ଉପରେ ବସିକି ଠୁଙ୍ଗା ପୁରୀ ପୁରା ବୁଲେଇ ବୁଲେଇ ଷ୍ଟାଇଲରେ ପୁରା ବିକୁଥିଲା। ଆଉ ପାଣି ତେଲରୁ ବି ଏମିତି ଉଠଉଥିଲା। ତା ପାଖାପାଖି ଯିଏ ଯିବ, ସେ ସାଇଡ଼୍ରେ ସବୁ ପୋଡ଼ିଯିବ ଯେମିତି। ସେଇଠୁ ଆମେ ଜଲ୍ଦି ଜଲ୍ଦି ଦେଖିକି ଆଗକୁ ପଳେଇଲୁ। ବହୁତ ସୁନ୍ଦର ସୁନ୍ଦର ଲିଚୁ, ମାନେ ଲାଇଟ୍ର ଏମିତି କ୍ରାଉନ୍ ଟାଇପ୍ର ବି ବିକା ହେଉଥିଲା। ବହୁତ ସାରା ଜିନିଷ ବିକା ହେଉଥିଲା। ଆପଣମାନେ ଯଦି ଖଣ୍ଡଗିରି ମେଳା ଆସିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ। ଯଦି ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ। ତାପରେ ଆମେ ଆଗକୁ ଗଲୁ, ଗୋଟେ ମେନ୍ ଆଟ୍ରାକ୍ସନ୍ ଗାର୍ଲସମାନଙ୍କର ଚୁଡ଼ି। ଏତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ବିଶ୍ୱାସ କରିବେନି। ହେଲେ ସେଠି ଏତେ ହିଁ ଭିଡ଼ ଥିଲା, ଆମେ ବେଶୀ ସମୟ ସେଇଠି ରହିପାରିଲୁନୁ ଆଉ କିଛି କିଣି ବି ପାଇଲୁନୁ। ଆମେ ଡାଇରେକ୍ଟ ବାହାରିକି ପଳେଇଲୁ। ଆଉ ଭିଡ଼ ବି ବହୁତ ବଢ଼ିଗଲା, ତ ଖଣ୍ଡଗିରି ମେଳା ବେଶୀ ସମୟ ବୁଲି ପାରିଲୁନି। ଆମେ ଡାଇରେକ୍ଟ ବାହାରି ଘରକୁ ବାହାରିଲୁ। ଘରକୁ ବାହାରିଲା ବାଟରେ ଆମେ ଟିକେ ଗୋଟେ ଜାଗାରେ ଚାଟ୍ ଖାଇଲୁ। ସେଠି ଚାଟ୍ ବହୁତ ହି ଟେଷ୍ଟି ହେଇଥିଲା। ଚାଟ୍ ଖାଇସାରିଲା ପରେ ବହୁତ ହି ଲେଟ୍ ହେଇଯାଇଥିଲା, ତ ଆମେ ଏବେ ଘରକୁ ବାହାରିକି ଯାଉଛୁ। ତ ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ ଆଉ ଖଣ୍ଡଗିରି ମେଳା ବୁଲିବାକୁ ନିଶ୍ଚୟ ଆସିବେ। ତ ରହିଲି, ବାଏ ବାଏ।